ମୁଁ ଯଦି ମୋ ଗେଲୁକୁ ପାଉନି ନା, ସେଇଟା କେବଳ ତମରି ପାଇଁ। ମୁଁ ତମକୁ କେତେ ଥର କହିବି ମୋ ପିଛା କରନି। ସେ ତମକୁ ଦେଖିଦେଇଥିବ ଆଉ କୋଉଠି ଯାଇକି ଲୁଚି ଯାଇଥିବ, ସେଇଥିପାଇଁ ସେ ବାହାରକୁ ଆସୁନି। ପ୍ଲିଜ୍ ମୋ ପିଛା ଛାଡ଼ିଦିଅ। ମୁଁ ତମକୁ କହିଥିଲି ନା ମୁଁ ମୋ ଗେଲୁକୁ ଖୋଜିଦେବି ବୋଲି। ମୋ ଗେଲୁକୁ ଖୋଜିବା ବାଟରେ ଆସନି ପ୍ଲିଜ୍।
ମୁଁ ତମ ବାଟରେ ଆସୁନି, ବରଂ ତମେ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛ। ଆଉ ଆର୍ୟନ ତମକୁ ଦେଖିକି କୋଉଠି ଡରିକି ଲୁଚି ଯାଇଛି।
ତମେ ଭୁଲ କହୁଛ। ମୁଁ ମୋ ଗେଲୁକୁ ବହୁତ ଭଲ ଭାବରେ ଜାଣିଛି। ସେ ଜାଣିଛି ମୁଁ ତାର କିଛି ବି କ୍ଷତି କରିବିନି, କାହିଁକି ନା ସେ ମୋ ଭାଇ।
ଥରେ ନୁହେଁ, ଦିଥର ନୁହେଁ, ବହୁତ ଥର କହିସାରିଛି, ମୋର ତମ ଉପରେ ଟିକେ ବି ଭରସା ନାହିଁ, କାହିଁକିନା ତମେ ଗୋଟେ ଅଲଗା ଟାଇପ୍ର ଝିଅ।
ବାଇ ଦ ୱେ, ତମକୁ କିଏ କହୁଛି ମୋ କଥାକୁ ଭରସା କରିବା ପାଇଁ? ଭରସା କରିବା କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ତମେ ନିଜେ ଗୋଟେ ଅହଙ୍କାରୀ ମଣିଷ।
ମୁଁ କ'ଣ, ତମେ କ'ଣ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିସାରିଛି। ଆଉ ତମେ କେତେ ତଳକୁ ଖସି ଯାଇପାର ସେଇଟା ବି।
ଦେଖ, ଅଯଥାରେ ମୋତେ ଦୋଷ ଦିଅନି। ଆଉ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ।
ଲିମିଟ୍ ତମେ କ୍ରସ୍ କରିସାରିଛ। ମୁଁ ଜାଣିନି ତମେ ମୋ ମାଆଙ୍କଠୁ କେତେ ଟଙ୍କା ନେଇଛ ନିଜ ଭାଇକୁ ବିକ୍ରି କରିବା ପାଇଁ, ଆଉ ସେଇଟା ବି ଆମ ଘରକୁ ଆସିକି।
ମୋର କ'ଣ ଅସୁବିଧା ଅଛି ସେଇଟା ମୁଁ ତମକୁ କହିବା ପାଇଁ ଚାହୁଁନି।
ମାନୁଛି କିଛି ଅସୁବିଧା ଥାଇପାରେ, ହେଲେ ଏତେ ଭଲ ପାଉଥିବା ଭାଇକୁ କିଏ କ'ଣ ବିକ୍ରି କରିପାରେ? ଏବେ ଯଦି ଆର୍ୟନ ତମ ପାଖକୁ ଫେରିଯିବ ନା, ତାହେଲେ ତା ଫ୍ୟୁଚର କ'ଣ ହେବ ସେଇଟା ମୁଁ ଠିକ୍ ଜାଣିପାରୁଛି। ଆଉ ମୁଁ ଆର୍ୟନର ଫ୍ୟୁଚରକୁ ନଷ୍ଟ ହେବାକୁ ଦେବିନି।
ତମେ ତମ ହିସାବରେ ଠିକ୍ ଥାଇପାର, ହେଲେ ମୁଁ କୋଉ ଅସୁବିଧାରେ ପଡ଼ି ଏ କାମ କରିଛି ସେ କଥା ମୁଁ ତମକୁ କହିବାକୁ ଚାହେଁନି।
ଠିକ୍ ଅଛି, ତମ ମ୍ୟାଟର ତମ ପାଖରେ ଥାଉ, କିନ୍ତୁ ମୋତେ ଯାହା ଲାଗୁଛି ଆର୍ୟନର ତମ ଉପରେ ଭରସା ହେଲାନି, ସେଇଥିପାଇଁ ସେ ତମ ପାଖକୁ ଗଲାନି। କାହିଁକି ନା ତମେ ଭରସା ଯୋଗ୍ୟ ନୁହେଁ। ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ପବିତ୍ର ବନ୍ଧନ, ଆଉ ତମେ ସେ ବନ୍ଧନକୁ ଛିଣ୍ଡେଇ ସାରିଛ। ଏବେ ଯେତେ ଚାହିଁଲେ ବି ନା ତମେ ଆଉ ଯୋଡ଼ି ପାରିବନି।
ମୋର ଗୋଟେ ଲକ୍ଷ୍ୟ ହେଲା ମୋ ଆର୍ୟନକୁ ଭଲରେ ଭଲରେ ଫେରେଇ ଆଣିବି। ଆଉ ଆଜି ମୁଁ ଫିଲ୍ କରିପାରୁଛି ମୁଁ ତାକୁ ତମ ଘରେ ଛାଡ଼ିକି ନା ବହୁତ ବଡ଼ ଭୁଲ କରିଦେଇଛି। ଆଉ ସେ ଭୁଲ କରିବି। ଏବେ ମୋ ଆର୍ୟନ ମୋ ପାଖକୁ ଆସିଲେ ନା, ତାକୁ ମୋ ପାଖରେ ରଖିବି ଆଉ ତାର ସବୁ କଥା ବୁଝିବି। ତାପରେ ଦେଖିବି ଆମ ଭାଇ ଭଉଣୀଙ୍କ ସମ୍ପର୍କ ଛିଣ୍ଡିଛି ନା ସେଇ ବନ୍ଧନ ଠିକ୍ ସେମିତି ବାନ୍ଧିକି ଅଛି।
ନିଶ୍ଚୟ ଦେଖିବି, ହେଲେ ତମେ ଭୁଲି ଯାଅନି ମୋ ମାଙ୍କ ପାଖରେ ତମେ ଆର୍ୟନକୁ ବିକ୍ରି କରିଦେଇଛ।
କାହିଁ ସେ ପେପର? ଦେ, ଜଲ୍ଦି ବାହାର କର, ଦେ ଜଲ୍ଦି।
ସରି ମ୍ୟାଡ଼ାମ୍, ସେ ପେପର ସେଠି ନଥିଲା।
ନଥିଲା ମାନେ? ତୁ ପା ନିଜେ କହିଲୁ ତୋ ବୋଉ ସେ ପେପରକୁ ଡଷ୍ଟବିନରେ ପକେଇଛନ୍ତି ବୋଲି।
ହଁ ଯେ, ହେଲେ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲି।
କ'ଣ ତା ଭିତରେ ପେପର ଉଭେଇଗଲା?
ନାଇଁ, ବୋଉ ନେଇକି ବାହାରେ ଡଷ୍ଟବିନରେ ଫୋପାଡ଼ି ଦେଇଛି। Sorry madam.
What ସରି? ଜଲ୍ଦି ଯାଇକି ସେ ପେପରକୁ ଅଳିଆ ଗଦାରୁ ନେଇକି ଆସ, ଯା।
ଆଜ୍ଞା।
ୟଶ, ତମେ ଏମିତି ହଠାତ୍ ଅଫିସରୁ ପଳେଇ ଆସିଲ ଯେ, ଏନି ପ୍ରୋବ୍ଲେମ୍?
ଜାଣିନି, ମାମା ମୋତେ ଫୋନ୍ କରିକି ଡାକିଲେ। ଆଚ୍ଛା, ମାମା କୋଉଠି ଅଛନ୍ତି ଏବେ?
କ'ଣ, ମାମା ତମକୁ ଡାକିଛନ୍ତି?
ହଁ।
ସେ ପେପର ବିଷୟରେ ଜାଣିଗଲେ ନା କ'ଣ?
କେଜାଣି, ମୁଁ କେମିତି କହିବି?
ଏବେ ତ ଆମେ ଗଲେ। ମାମା ଯଦି ସେ ପେପର ବିଷୟରେ ଜାଣିଯାଇଥିବେ, ତାହେଲେ ଆମ ବେଳା ଖରାପ ହେଲା ବୋଲି ଜାଣ।
କିଛି ହେବନି ଡାର୍ଲିଂ, ମୁଁ ପରା ଅଛି। ମୁଁ ଆଗ ଯାଇକି ମାମାଙ୍କୁ ଦେଖା କରିକି ଆସେ। ମାମା, ତମ ଦେହ ଠିକ୍ ଅଛି ତ?
ଜମା ବି ଠିକ୍ ନାହିଁ।
ମାମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଯଦି ଆପଣଙ୍କ ଦେହ ଠିକ୍ ନାହିଁ, ତାହେଲେ ମୁଁ ଡକ୍ଟରଙ୍କୁ ଫୋନ୍ କରିବି।
ହଁ ମାମା, ଇଏ ତମେ ଜଲ୍ଦି ଡକ୍ଟରଙ୍କୁ କଲ୍ କଲ।
ଥାଉ, ଭଲ ହେଲା ତୁ ଚାଲି ଆସିଛୁ। ଗୋଟେ ଜରୁରୀ କଥା ପାଇଁ ଡାକିଛି।
ହେ ଭଗବାନ, ମାମା ବୋଧେ ସେ ପେପର ବିଷୟରେ କହିବେ।
କେଡ଼େ ମୂର୍ଖ ଝିଅଟା କିଏ ମୋର! ହେଁ, ଆର୍ୟନ ବିଷୟରେ ସମସ୍ତଙ୍କୁ ଜଣେଇଛି, ହେଲେ ମୋତେ କିଛି ଜଣେଇନି। ଓହୋ, ବୋପାକୁ ଜଣେଇଲେ ଅସୁବିଧା ହବ। ଓ, ମଣିଷ କେତେ ଖୋଜିବ? ଖୋଜି ଖୋଜି ମଣିଷ ଥକିଗଲାଣି। କୁଆଡ଼େ ଗଲା କେଜାଣି ସିଏ? ଆଜ୍ଞା ସାର୍। ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ଆଜ୍ଞା ସାର୍, ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଯାଉଛି ସାର୍। ମା ଅନୁ, ତୁ ମୋତେ କେଉଁଠି ଫସେଇଲୁ? ସେ ଛୁଆ ତ ଆମ ପାଖରେ ନାହିଁ। ସେ କେଡ଼ିକୁ ମୁଁ ବୁଝେଇବି କେମିତି? ସେ ତ ବୁଝିବା ପରି ଜନ୍ତୁ ନୁହଁ। କେଉଁଠି ଆଉ ତାକୁ ମୁଁ ଖୋଜିବି? ଓଃ, ଆରେ ମୁଁ କ'ଣ ଭଗବାନ ନା ତାନ୍ତ୍ରିକ? ମୋ ସାଧନା ବଳରେ ଜାଣିଯିବି ସେ କେଉଁଠି ଅଛି। ବଢ଼ିଆ, ବହୁତ ବଢ଼ିଆ। କେଡି, କେଡି ସାର୍, ହଁ।
ତମେମାନେ କେମିତି ଭାବିଲ ଯେ ସ୍କୁଲରେ ଯାହା ସବୁ ପ୍ରୋବ୍ଲେମ୍ ହେଉଛି ସେ କଥା ମୁଁ ଜାଣିପାରିବିନି ବୋଲି? ତମେମାନେ ମୋତେ କିଛି ବି ଲୁଚେଇ ପାରିବନି। ଆରେ, ଏମିତି ଯଦି ସ୍କୁଲରେ ପ୍ରୋବ୍ଲେମ୍ ହେବ, ତାହେଲେ ସ୍କୁଲରେ କିଛି ବି ଡେଭଲପମେଣ୍ଟ ହେଇପାରିବନି। ୟସ୍, ଏସବୁ କ'ଣ ହେଉଛି? ସ୍କୁଲରୁ କମ୍ପ୍ଲେନ୍ କାହିଁକି ଆସିଲା?
ସେମିତି କିଛି ବି ହେଇନି ମାମା।
ୟସ୍, ମୋତେ ଏସବୁ କଥା କାହିଁକି ଲୁଚେଇଥିଲୁ?
ନାଇଁ ନାଇଁ ମାମା।
ନାଇଁ ମାନେ? ଦେଖ ୟସ୍, ଆଗରୁ ଆମେ ଡିସ୍କସନ୍ କରିସାରିଛେ, ପୂଜା ପୂର୍ବରୁ ଆମ ଷ୍ଟାଫ୍ ମାନେ ନିହାତି ବୋନସ୍ ପାଇବା ଦରକାର। ଆଉ ବୋନସ୍ ପାଇଲେ ସେମାନେ ଖୁସି ହେବେ ଆଉ ଆଗ୍ରହରେ ସ୍କୁଲ ପ୍ରତି କାମ କରିବେ ଆଉ ମ୍ୟାନେଜମେଣ୍ଟ ପ୍ରପରଲି କରିପାରିବେ। ହେଲେ ତୁ ଏସବୁ ଭୁଲିଗଲୁ କେମିତି?
ମାମା, କଥା କ'ଣ କି
ୟସ୍, ସେମାନେ ଆମ ଷ୍ଟାଫ୍, ସେମାନଙ୍କ ଭଲ ମନ୍ଦ ବୁଝିବା ଆମର ଦରକାର। ଏସବୁର ନେଗ୍ଲେକ୍ଟ ହେଉଛି କାହିଁକି? କ'ଣ ପାଇଁ ୟସ୍? ଶେଷରେ ଆମ ଖାନଦାନ ଉପରକୁ ଆଙ୍ଗୁଠି ଉଠିବ। ଏସବୁ ମୁଁ ଦେଖିପାରିବିନି ୟସ୍। ଏସବୁ କଥାକୁ ହାଲକାରେ ନ ନେଇ ଟିକେ ଗୁରୁତ୍ୱ ଦେ, ନହେଲେ ସେଠି ଦିନ ଆସିବ ତାଲା ଝୁଲିବ।
ନାଇଁ ନାଇଁ ମାମା, ସରି, ବେଳେବେଳେ ଏମିତି ଭୁଲ ହେଇଯାଏ।
ହଁ ମାମା, ଏମିତି ଆଉ ଭୁଲ ହେବନି। ମୁଁ ଆଜି ଏସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ କରିଦେବି।
ଶୁଣ ୟଶ, ଯଦି ତୁ ପାରୁନୁ ତାହେଲେ ତୁ ମୋତେ କହିଦେ, ମ୍ୟାନେଜମେଣ୍ଟର ଦାୟିତ୍ୱ ଆଉ କାହାକୁ ଦେବି। ସମସ୍ତେ ଠିକ୍ ଟାଇମ୍ରେ ପେମେଣ୍ଟ ପାଇବେ ଆଉ ତା ସହ ବୋନସ୍ ବି। ଆଉ ସବୁ ପର୍ବପର୍ବାଣୀରେ ସେମାନେ ଖୁସି ହେବା ଦରକାର, ତାଙ୍କ ସୁଖରେ ଦୁଃଖରେ ଠିଆ ହେବା ଦରକାର। ତମ ଦି ଜଣଙ୍କ କାମରେ ମୁଁ ବିଲକୁଲ ବି ଖୁସି ନୁହେଁ, ବିଲକୁଲ ବି ନୁହଁ। ଏମିତି ମ୍ୟାନେଜମେଣ୍ଟ କରାଯାଏନି। ଆଚ୍ଛା, ଏବେ ଆକାଉଣ୍ଟ କିଏ ଦେଖୁଛି?
ରବିନ ଅଙ୍କଲ।
ଏବେ ମୋ ସାମ୍ନାରେ ରବିନକୁ ଫୋନ୍ ଲଗା।
ପ୍ଲିଜ୍ ମାମା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ, ଫୋନ୍ ଲଗା।
ମାମା, ୟଶ ଆଉ ମୁଁ ଏ ବିଷୟରେ ଟିକେ ଭଲ ଭାବରେ ଡିସ୍କସନ୍ କରିବାକୁ ଚାହୁଁଛୁ। ଏମିତି ହଠାତ୍ ଡିସିସନ୍ ନେବାଟା ରାଇଟ୍ we ନୁହେଁ, କିନ୍ତୁ ଆପଣ ଯେମିତି କହିଲେ ଆମେ ସେମିତି ହିଁ କରିବୁ।
ହଁ ମାମା, ମୁଁ ବି ସେଇ କଥା ଭାବୁଥିଲି। ଆମେ ଲଞ୍ଚ କିମ୍ବା ଡିନର ଗୋଟେ ପାର୍ଟି ରଖିବା, ସେମାନଙ୍କୁ ଇନଭାଇଟ୍ କରିବା ଆଉ ସେଇଠି ସେମାନଙ୍କୁ ବୋନସ୍ ଦେବା। ଏବେଠାରୁ ଯଦି ଡିକ୍ଲେୟାର କରିଦେବା ତ ସେ ଖୁସିଟା ଆଉ ରହିବନି।
ଠିକ୍ ଅଛି, ତୁ ଯାହା ଭାବୁଛୁ ସେଇଟା କର, କିନ୍ତୁ ଆମକୁ ଯେମିତି କେହି ଖରାପ ନ ଭାବନ୍ତି।
ଆଜ୍ଞା ମାମା, ଆପଣ ଠିକ୍ କହିଛନ୍ତି। ୟଶ, ମାମା ଯେମିତି କହିଲେ ଆମେ ସେମିତି ହିଁ କରିବା। ଆଜି ଆମେ ପେପର ୱାର୍କ କରିଦେଉଛୁ ଆଉ କାଲି ସମସ୍ତଙ୍କୁ ବୋନସ୍ ମିଳିଯିବ, ଷ୍ଟାଫ୍ ମାନେ ବି ଖୁସି ହେଇଯିବେ।
ଠିକ୍ ଅଛି, ତମମାନେ ଜଲ୍ଦି ଯାଇକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର।
ମାମା, ଆଉ କିଛି କହିଥାନ୍ତେ କି?
ମାମା କହିଲେ ନା ଯିବା ପାଇଁ, ଚାଲ।
ରାଜକୁ ଆର୍ୟନ ମିଳିଲା କି ନାହିଁ କେଜାଣି।
ମା ଅନୁ, ତୁ ଆମ ଘର ପାଇଁ ଆର୍ୟନକୁ ନେଇକି ଗୋଟେ ଧନୀ ଘରେ ବିକ୍ରି କରିଛୁ, ଆଲୋ ଠିକ କରିଛୁ। ମତେ ଗୋଟେ କଥା କହ, ତୁ ଆର୍ୟନକୁ ବିକ୍ରି କରି କେତେ ଟଙ୍କା ଆଣିଥିଲୁ କହ?
ମୁଁ ଜାଣିନି ତମେ ମୋ ମାଆଙ୍କଠୁ କେତେ ଟଙ୍କା ନେଇଛ ନିଜ ଭାଇକୁ ବିକ୍ରି କରିବା ପାଇଁ, ଆଉ ସେଇଟା ବି ଆମ ଘରକୁ ଆସିକି।
ମୋର କ'ଣ ଅସୁବିଧା ଅଛି ସେଇଟା ମୁଁ ତମକୁ କହିବା ପାଇଁ ଚାହୁଁନି।
ମାନୁଛି କିଛି ଅସୁବିଧା ଥାଇପାରେ, ହେଲେ ତ ଭଲ ପାଉଥିବା ଭାଇକୁ କିଏ କ'ଣ ବିକ୍ରି କରିପାରେ?
ହେ ଭଗବାନ, ମୁଁ କେତେ ଆଡ଼େ ଖୋଜିଲିଣି, ମୋ ଗେଲୁ ମିଳୁନି। ସେ ପାଖରେ ଥିଲା, ହେଲେ ମୋ ପାଖକୁ ଆସିଲାନି। ମୋ ଗେଲୁକୁ ଫେରେଇ ଆଣ ଭଗବାନ। ଏ ମେଣ୍ଟାଲଟା ନା କ'ଣ? ମୁଁ କେତେ ଥର କହିସାରିଲିଣି ଗେଲୁ ମୋ ପାଖରେ ନାହିଁ ବୋଲି। ମତେ ଲାଗୁଛି ଗେଲୁ ନ ମିଳିବା ଯାଏ ନା ୟାଙ୍କର ମୋ ଉପରୁ ସନ୍ଦେହ ଯିବନି। ନିଜକୁ ନିଜେ ଏମିତି କ'ଣ ବୋଲି ଭାବୁଛନ୍ତି କେଜାଣି? ସତେ ଯେମିତି ମୁଁ ଗୋଟେ ଚୋରଣୀ, ଖୁନି, ମର୍ଡରର ଆସାମୀ। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ମୋ ପଛ କରିକି ବୁଲୁଛନ୍ତି। ଆରେ ସେ ଲୋକ ତାଙ୍କ ନିଜ ସାମ୍ନାରେ ଆସିକି କହିଲା ଯେ ଗେଲୁ ତାଙ୍କ ସାଙ୍ଗରେ ରାତି ସାରା ଥିଲା ବୋଲି, ତାପରେ ବି ମୋ ଉପରେ ସନ୍ଦେହ। ହଁ, ସିଏ ବି ବା କେମିତି ଜାଣିବେ ଗେଲୁର ଆଉ ମୋର ସମ୍ପର୍କ କ'ଣ ଥିଲା ବୋଲି? ତାଙ୍କ ମନରେ ତ ଖାଲି ଟଙ୍କା ପଇସାର ଗର୍ବ ଆଉ ଅହଙ୍କାର। ହେ ଭଗବାନ, ମୋ ଗେଲୁ ଥରେ ଥରେ ଖାଲି ମୋତେ ମିଳିଯାଉ, ତାପରେ ମୁଁ ତାଙ୍କୁ ଦେଖେଇବି ଭାଇ ଭଉଣୀର ସମ୍ପର୍କକୁ ନା ଟଙ୍କା ପଇସାରେ କିଣି ହୁଏନି। ଆମେ ଦି ଜଣ କେତେ ଖୁସିରେ ଥିଲେ ନା, ଦିନ କେମିତି କଟି ଯାଉଥିଲା ଆମେ ଜାଣିପାରୁନଥିଲେ। ହେଲେ ଏବେ ନା ଦିନ କଟୁଛି ନା ରାତି।
କୁଆଡ଼େ ଗଲୁ ଗେଲୁ? କାହିଁକି ଫେରି ଆସୁନୁ? ନାନୀ ଉପରେ ଅଭିମାନ କରି ଆଉ କେତେ ଦିନ ବାହାରେ ବୁଲିବୁ? ଫେରିଆ ମୋ ଗେଲୁ। ତୋ ନାନୀ ଯଦି କିଛି ଭୁଲ କରିଛି ନା, ତାହେଲେ ତୁ କ'ଣ ତାକୁ କ୍ଷମା କରିପାରିବୁନି? ପ୍ଲିଜ ଗେଲୁ, ଫେରିଆ ମୋ ପାଖକୁ, ପ୍ଲିଜ। ଲାଗୁଛି ଇଏ ମୋ ପିଛା ଛାଡ଼ିବନି। କ'ଣ ଦରକାର ଅଛି କେଜାଣି ତାର ମୋ ପାଖରେ?
କ'ଣ ହେଲା? ମତେ ଏମିତି କ'ଣ ଦେଖୁଛୁ?
ସରି ଦିବ୍ୟା, ମୁଁ ଭାବିଲି।
ତୁ କାହା ଉପରେ ଏତେ ରାଗିଛୁ? କ'ଣ ହେଇଛି କି?
ସେଇ ପିଲା ଉପରେ ଯିଏ ନିଜକୁ ମହାନ ବୋଲି ଭାବୁଛି।
ସେଇ ପିଲା ମାନେ କାହା କଥା କହୁଛୁ?
ରାଜ ମୋ ପିଛା କରି କରି ମୋ ଟେନସନ୍ ବଢ଼େଇ ସାରିଲାଣି।
ତା ମାନେ ତୁ ସେଇ ପିଲା?
ହଁ ମ, ସେଇ ପିଲାଟା। ସିଏ ଭାବୁଛି ଯେମିତି ଟଙ୍କା ଦ୍ୱାରା ନା ସବୁ କିଛି ସେ କିଣିଦବ। କି ଭୁଲ କରିଥିଲି ମୁଁ କେଜାଣି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସେ ସେଇଠି ସେଇଠି ଫଲୋ କରିକି ଆସିକି ପହଞ୍ଚି ଯାଉଛି। ଏବେ ବି ଦେଖ, ସେ ଗଳି ସାମ୍ନାରେ ଛିଡ଼ା ହେଇଥିବ।
କିଏ ସେଇ ରାଜ?
ହଁ।
ଆଚ୍ଛା ଛାଡ଼ ସେ କଥା, ଗେଲୁ ଖବର କ'ଣ ମିଳିଲା ନା ନାହିଁ?
ହଁ, ଭଲ ଖବର ଗୋଟେ ଅଛି, ଖରାପ ଖବର ବି ଗୋଟେ ଅଛି।
ମାନେ?
ମୁଁ ସବୁ କହିବି, ତୁ ଆଗେ ରୁମକୁ ଚାଲ, ଆମେ ବସିକି କଥା ହେବା।
ଆର୍ୟନ ନ ମିଳିବା ପର୍ଯ୍ୟନ୍ତ ମୁଁ ତ ପିଛା ଛାଡ଼ୁନି, ଆଉ ତୋ ଅସଲ ମୁଖାଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ମୋ କହିବାର ଅର୍ଥ ହେଉଛି ଗେଲୁ ପୁଣି କୁଆଡ଼େ ଚାଲି ଯାଇଛି।
ମୋତେ ତ ଲାଗୁଛି ସେ ତୋ ଉପରେ ଅଭିମାନ କରିଛି, କାହିଁକି ନା ତୁ ତାକୁ ନେଇ ସେଠି ଛାଡ଼ି ଦେଇ ଆସିଲୁ। ହେଲେ ଆମ ଗେଲୁଟା ନା ଭାରି ଭାଗ୍ୟବାନ, ସେ ଯୋଉଠି ବି ରହୁଛି ତା କଥା କେହି ନା କେହି ବୁଝୁଛନ୍ତି।
ହଁ, ଏଇଟା ହିଁ ସତ କଥା। ମୋ ଗେଲୁ ନା ବହୁତ ଭାଗ୍ୟବାନ। ଜାଣିଛୁ ଦିବ୍ୟା, ସେ କକା ନା ତାକୁ କାଲି ରାତିରେ ଖାଇବାକୁ ଦେଇଥିଲେ ଆଉ ତାଙ୍କ ପାଖରେ ସେ ଶୋଇଥିଲା। ହେଲେ ଏତେ ପାଖରେ ଥାଇ ବି ମୁଁ ମୋ ଗେଲୁକୁ ଖୋଜି ପାରିଲିନି ଦିବ୍ୟା।
ତୁ ଭଗବାନଙ୍କ ଉପରେ ଭରସା ରଖ ଅନୁ, ଦେଖିବୁ ଆମ ଗେଲୁ ନିଶ୍ଚୟ ଆମ ଘରକୁ ଫେରି ଆସିବ।
ଭଗବାନଙ୍କ ଉପରେ ତ ଭରସା ଅଛି ଦିବ୍ୟା, ହେଲେ ଯେ ପର୍ଯ୍ୟନ୍ତ ମୋ ଗେଲୁ ଘରକୁ ଫେରିନି ମୁଁ କେମିତି କହିଲୁ ଶାନ୍ତିରେ ବସିପାରିବି?
ମୁଁ ବୁଝୁଛି ଅନୁ।
ଜାଣିଛୁ ଦିବ୍ୟା, ମୋତେ ତ ବେଶୀ ଟେନସନ୍ ଦେଉଛି ସେଇ।
ତୁ ସେଇ ରାଜ କଥା କହୁଛୁ ନା? ତୁ କାହିଁକି ଭାବୁଛୁ? ଆରେ ସିଏ ତୋର କ'ଣ କରିବ?
ହଁ, ମୁଁ ଜାଣିଛି ସେ ମୋର କିଛି କରିପାରିବନି, ହେଲେ ଦେଖୁନୁ କେତେ ଜୋରରେ ବେଲ୍ ବଜାଉଛନ୍ତି। ରୁହ, ମୁଁ ନେଇକି ଆସୁଛି।
ଏ ଡଷ୍ଟବିନ୍ ଭିତରେ ଶେଷରେ ହାତ ପୁରେଇ ପାରିଥିଲା। ହେ ପ୍ରଭୁ, ଶକ୍ତି ଦିଅ ମତେ, ଶକ୍ତି ଦିଅ। ମୁଁ ପାରିବି, ତୁ ନିଶ୍ଚୟ ପାରିବୁ। ମ୍ୟାଡାମଙ୍କଠୁ ପୁରସ୍କାର ମିଳିବ ନା? ହଁ, ହବ ହବ। 1 2 3 ଷ୍ଟାର୍ଟ। ମିଳିଗଲା ରେ, ମିଳିଗଲା। ଏଇ ପେପରଟା ପାଇଁ ଏତେ ନାଟ।
ଫାଇନାଲି ଏଲିନା, ତତେ ମ୍ୟାଡାମଙ୍କଠୁ କିଛି ନା କିଛି ପୁରସ୍କାର ତ ନିଶ୍ଚୟ ମିଳିବ। ଚାଲ।
ଆମେ କେତେ ଲକି ନା ୟଶ, ମୋର ଯେଉଁଥିପାଇଁ ଡର ଥିଲା ସେଥିରୁ ଆମେ ବଞ୍ଚିଗଲେ। ଆଉ ମୁଁ ମୋ ଶାଶୁ ମାଙ୍କୁ କେମିତି ଧନ୍ୟବାଦ ଦେବି ସେଥିପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ହଁ, ଆମର ତ ଏବେ सोने पे सुहागा, ଷ୍ଟାଫ୍ ମାନେ ପାଇବେ ବୋନସ୍ ଆଉ ଆମ ଆକାଉଣ୍ଟରେ ବଢ଼ିବ ବାଲାନ୍ସ। କ'ଣ ବୁଝିପାରିଲ ତ?
ସ୍ୱାମୀ ହେଇ ଯଦି ସ୍ତ୍ରୀର କଥାକୁ ବୁଝିପାରିବେନି, ତାହେଲେ ମୁଁ କି ସ୍ୱାମୀ? ହଁ।
ସବୁବେଳେ ଜୋକ୍ କରିବା ବନ୍ଦ କର ୟଶ।
ଆରେ ସିରିୟସଲି, I am not joking. ମୁଁ ସବୁ କଥା ବୁଝିପାରୁଛି। ଷ୍ଟାଫ୍ମାନଙ୍କ ନାଁରେ ଲକ୍ଷ୍ମୀ ଆମ ପାଖକୁ ଆସିବେ।
ଏତେ ଦିନ ପରେ ଗୋଟେ କଥା କହିଲ ଯୋଉଟାକି ମୋ ମନକୁ ପାଇଲା।
ଓଫ୍, ଆକ୍ଚୁଆଲି ଡାର୍ଲିଂ, ମୁଁ ଆଜି ବହୁତ ଥକି ଯାଇଛି, ଅଣ୍ଟାଟା ଭାରି ଜୋରେ ପେନ୍ ହେଉଛି। ଇଏ ମାଇ ସୁନ୍ଦରୀ ୱାଇଫ୍, ଟିକେ ଅଣ୍ଟାଟା ଦବେଇ ଦେବ, I mean massage.
ଟିକେ ୱେଟ୍ କର, ମୁଁ ଗରମ ପାଣି ନେଇକି ଆସୁଛି। ପିଠିରେ ମଲମ ମାରିକି ଗରମ ପାଣି ସେକ ଦେଇଦେଲେ ଆହୁରି ବେଶୀ ଆରାମ ଲାଗିବ।
ହଁ, ବହୁତ ବଢ଼ିଆ ହେବ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଚେଞ୍ଜ କରିଦେଉଛି, ତମେ ଯାଅ ଜଲ୍ଦି ଗରମ ପାଣି ନେଇକି ଆସ।
ଏଇଟା ଗରମ ପାଣି ସେକ ନେବା ଟାଇମ୍ ନୁହେଁ ୟଶ। ତମର ମନେ ରଖିବା ଉଚିତ ସେ ପେପର ଏଯାଏଁ ଆମକୁ ମିଳିନି, ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। କିନ୍ତୁ ତମେ
ମ୍ୟାଡାମ।
ଆ ଭିତରକୁ ଆ।
ମ୍ୟାଡାମ, ବଡ଼ ବାବୁ, ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି।
କି ଖବର?
ସେ ପେପର ମୋତେ ମିଳିଗଲା।
ଅନୁରାଧା, ଅନୁରାଧା।